ସେଲିବ୍ରିଟି ହୋଇଯାଇଛି। ମୁଁ ଆଉ ବାଦାମ ବିକିବିନି। ଆମ ଗାଁ ଲୋକ ମୋତେ ମନା କରୁଛନ୍ତି। ମୁଁ ଏବେ ବଡ଼ ବଡ଼ ମଞ୍ଚ ଆଉ ଟିଭି ଶୋରେ ଗୀତ ଗାଉଛି। ବିକିଲେ ଭଲ ଲାଗିବନି। ଏ ହେଉଛି କାଚା ବାଦାମ ଗୀତ ଗାଇ ରାତାରାତି ଲୋକପ୍ରିୟତା ହାସଲ କରିଥିବା ଭୁବନ ବାଦ୍ୟକାରଙ୍କ କଥା। ଗାଁରେ ବୁଲି ବୁଲି ବାଦାମ ବିକି ପରିବାର ଚଳାଉଥିବା ଭୁବନ ତାଙ୍କର ନିଜସ୍ୱ ଗୀତ କାଚା ବାଦାମ ମାଧ୍ୟମରେ ସୋସିଆଲ ମିଡିଆରେ ଚହଳ ପକାଇଥିଲେ। ପରେ ଗୋଟେ ମ୍ୟୁଜିକ୍ କମ୍ପାନୀ ତାଙ୍କ ଗୀତକୁ ତାଙ୍କ ଭଏସରେ ରେକର୍ଡିଂ କରିଥିଲା। ଏହି ଗୀତଟି ୟୁଟ୍ୟୁବ, ଇନଷ୍ଟାଗ୍ରାମରେ ବେଶ ଚହଳ ପକାଇଥିଲା। ସୋସିଆଲ ମିଡିଆରେ ଭୁବନଙ୍କ ଗୀତକୁ ବହୁ ସେଲିବ୍ରିଟି ରିଲ୍ ବନେଇଥିଲେ। ଭୁବନଙ୍କ କାଚା ବାଦାମ ଗୀତ ପାଇଁ ମ୍ୟୁଜିକ୍ କମ୍ପାନୀ ତାଙ୍କୁ 1.5 ଲକ୍ଷ ଟଙ୍କା କମ୍ପନସେସନ ଦେଇଛନ୍ତି। ଭୁବନ ଅନେକ ଟିଭି ଶୋରେ ବସିବା ସହ କୋଲକାତାର ପୋଲିସ ବିଭାଗ ପକ୍ଷରୁ ଭୁବନଙ୍କୁ ସମ୍ବର୍ଦ୍ଧନା କରାଯାଇଛି। ଭୁବନ ଅତି ସରଳ ଓ ଧର୍ମ ବିଶ୍ୱାସୀ। ସେ ଜଣେ ସେଲିବ୍ରିଟି ହୋଇଯାଇଥିଲେ ମଧ୍ୟ ତାଙ୍କର ଝୁଲାମୁଣିକୁ ଭୁଲି ନାହାନ୍ତି। ହିନ୍ଦୁ ଧର୍ମରେ ବିଶ୍ୱାସ ରଖିଥିବା ଭୁବନ ତାଙ୍କର ଏ ସଫଳତା ପଛରେ ତାଙ୍କ ଈଶ୍ୱରଙ୍କ ଆଶୀର୍ବାଦ ଅଛି ବୋଲି କହିଛନ୍ତି। ଭୁବନ ବର୍ତ୍ତମାନ ସେଲିବ୍ରିଟି ହୋଇଯାଇଥିବାରୁ ତାଙ୍କ ଗାଁର ଲୋକମାନେ ତାଙ୍କୁ ବାଦାମ ବିକିବା ପାଇଁ ମନା କରୁଥିବାର ଭୁବନ ପ୍ରକାଶ କରିଛନ୍ତି। ପ୍ଲାଟଫର୍ମରେ ଭିକ୍ଷାବୃତ୍ତି କରୁଥିବା ରାନୁ ମଣ୍ଡଳଙ୍କ କଥା ତ ଆପଣମାନେ ଜାଣିଥିବେ। ସେଲିବ୍ରିଟି ହେବା ପରେ ତାଙ୍କର ଆଚରଣ ପାଇଁ ତାଙ୍କ ଅବସ୍ଥା କ'ଣ ହେଲା। ଭୁବନ ବାଦ୍ୟକାର ଏମିତି କିଛି ନ କରନ୍ତୁ, ଯାହା ପାଇଁ ତାଙ୍କୁ ଏଭଳି ଦୁର୍ଦ୍ଦଶା ଦେଖିବାକୁ ପଡ଼ିବ। Bureau report, Disha news.